ଆଜ୍ଞା, ଆପଣଙ୍କୁ ବି ମୁଁ କହୁଛି, ପ୍ରଣୟ ଭାଇ କହିଲା ଭଳିଆ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ପ୍ରାକୃତିକ ଉପରେ ଜୈବିକ ସାର ମାଧ୍ୟମରେ କେମିତି ଚାଷ କାମ କରାଯିବ ତାକେ ଦେଖନ୍ତୁ।
ନମସ୍କାର। ଆଜି ଚା ଖଟିକୁ ଆମର ଜଣେ ଅତିଥି ଆସିଛନ୍ତି, ଆମର ଶଙ୍କର ଭାଇ, ଯିଏକି ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକରେ କରିଛନ୍ତି। ଚା ଖଟି ଥିବ ଆଉ ଚର୍ଚ୍ଚା ନଥିବ, ମାନେ ସ୍ପେଶିଆଲି ଚଳଚ୍ଚିତ୍ର ଆଉ ଇଏ ଉପରେ, ରାଜନୀତି ଉପରେ, ସେଟା ଗୋଟେ ନୁହେଁ। ରାଜନୀତି ଚର୍ଚ୍ଚା କରିବା ନା ଚଳଚ୍ଚିତ୍ର ଚର୍ଚ୍ଚା କରିବା?
ନାଇଁ, ଆପଣ ତ ରାଜନୀତି କଥା କହୁଛନ୍ତି, କିନ୍ତୁ ଚଳଚ୍ଚିତ୍ର ପାଇଁ ମୋତେ ଡାକିଥିଲେ। ଯାହା ବି ହଉ, ଚା ଖଟିରେ ଚର୍ଚ୍ଚାର ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମ ପ୍ରଣୟ ଭାଇଙ୍କର ମୋତେ ଡାକିଥିବାରୁ ମୁଁ ନିଜକୁ ଖୁସି ହେଉଛି ଏବଂ ଧନ୍ୟ ମନେ କରୁଛି।
ଆପଣ ବହୁତ ସାଇଡ଼ରେ ଅଛନ୍ତି, ରାଜନୀତିରେ ବି ପ୍ରଚାର କରୁଛନ୍ତି ଆର ବି ଫିଲ୍ମରେ ବି ପ୍ରଚାର କରୁଛନ୍ତି। କେଉଁଟା ଆପଣ ପସନ୍ଦ କରନ୍ତି? ପେଟ ପଟାଣ କହୁଛି।
ମୁଁ କେବଳ ମୋର ଯେଉଁଠୁ ମିଳେ ଚରିତ୍ର, ମୁଁ ସେଇଟା କରେ। ଆଉ ଆମେ ଯେଉଁ ସିରିଏଲ୍ ଗୁଡ଼ିକ କରୁ ପ୍ରଜ୍ଞାନ ମୋର, ସମାଜରେ ଚର୍ଚ୍ଚିତ ବିଷୟକୁ ନେଇ କରାଯାଏ। ତ ଚର୍ଚ୍ଚିତ ବିଷୟ ଯେତେବେଳେ ବର୍ତ୍ତମାନ ଇଲେକ୍ସନ୍ ଅଛି, ତେଣୁ ଇଲେକ୍ସନ୍ ନେଇ ଚର୍ଚ୍ଚା ହେଉଛି, ସେଥିରେ ବିଭିନ୍ନ ଚରିତ୍ର ଆସୁଛନ୍ତି, ସେଇଟା କରୁଛୁ। ଆପଣ ଭାବୁଛନ୍ତି ମୁଁ ରାଜନୀତି ନେଇକି ଚର୍ଚ୍ଚା କରୁଛି, ବିଲକୁଲ କରୁନି। ଆପଣ ବର୍ତ୍ତମାନ ଗୋଟେ ଫିଲ୍ମ ହିଟ୍ କରିଦିଅନ୍ତୁ, ଆପଣ ଯଦି ମାନେ ଯେହେତୁ ଅଛନ୍ତି ମାନେ ପ୍ରଚାର ପ୍ରସାର ଦାୟିତ୍ୱରେ ମିଡ଼ିଆ ଲାଇନରେ, ଦେଖିବେ କାଲି ସକାଳେ ମୁଁ ଆପଣଙ୍କ ଚୁଟି ଦାଢ଼ି ଲଗେଇକିରି ଆପଣଙ୍କ କ୍ୟାରେକ୍ଟର କରୁଥିବି।
ହଁ, ଠିକ୍ କର, କିଛି ଅସୁବିଧା ନାହିଁ। ହଁ, ମୋର ଗୋଟେ ଏଠି ପ୍ରଥମେ ସିନ୍ଦୁରା ଚଳଚ୍ଚିତ୍ରରେ ବର୍ତ୍ତମାନ ପ୍ରେକ୍ଷାଳୟରେ ଅଛି, ବହୁତ ଲୋକ ଆଦୃତ କରୁଛନ୍ତି, ଭଲ ଲାଗୁଛି। ଗୋଟେ ମାନେ କନସେପ୍ଟଟା ବି ଭଲ ଅଛି, ଗୋଟେ ମାନେ ଟ୍ରୁ ଷ୍ଟୋରି ବରଗଡ଼ର ଜଣେ ଚାଷୀଙ୍କ ଉପରେ। ସେ ଯେଉଁ ସ୍କ୍ରିପ୍ଟଟା ପାଇଲେ, ପ୍ରଥମ ରିଆକ୍ସନଟା କ'ଣ ଥିଲା?
ପ୍ରଥମେ ମୁଁ ସିନ୍ଦୁରା ଚଳଚ୍ଚିତ୍ରର ପ୍ରଯୋଜକଙ୍କ ସହିତ ଏଣ୍ଟାୟାର ଟିମ୍କୁ ହୃଦୟରୁ ଗୋଟେ ସାଲ୍ୟୁଟ୍। ଏଭଳିଆ ସିନେମା, ବିରଞ୍ଚ ସାର୍ଙ୍କୁ ମୋର ସ୍ପେଶାଲ thanks. ଏମିତିଆ ସିନେମା ଏ ସମୟରେ ସେ ଭାବୁଛନ୍ତି, ଯେଉଁ ସିନେମା ଗୋଟେ ରିଅଲ୍ କଣ୍ଟେଣ୍ଟ। ମୁଁ କାହିଁ ମୋତେ କାହିଁକି ଛୁଇଁଛି ନା, ମୁଁ ଗୋଟେ ଚାଷୀ ଘରର ପିଲା।
ଗୋଟେ ଚାଷୀ ଉପରେ ଯିବ।
ମୋ ବାପା ଆଉ ମୋର ଭାଇ, ମୋର ଗାଁରେ କୃଷି ହେଉଛି ଆମର ପ୍ରଧାନ ଜୀବିକା। କୃଷିରେ ଯେଉଁ ମ୍ୟାନିପୁଲେଟ୍ ହେଉଛି ପ୍ରଣୟ ବାବୁ, ବର୍ତ୍ତମାନ ସମୟରେ ଯେଉଁ ସାର ବିଷାକ୍ତ ଜିନିଷ ଦିଆହେଉଛି ପନିପରିବାରେ, ରାସାୟନିକ ଜିନିଷ ଦିଆ ହେଇକିରି ଗୋଟେ ତରଭୁଜଟା ଯେଉଁଟା 250 ଗ୍ରାମ ହେବା କଥା, ତାକୁ 2.5 କିଲୋ କରିଦିଆଯାଉଛି।
ସେଠି ଗୋଟେ ସେଠି ଗୋଟେ କୁହାଯାଉଛି, ମାନେ ଚେର ବେଳେ ଦେବା କଥା, ଆମେ ପତ୍ରରେ ଛାଞ୍ଚୁ, ଯୋଉ ଉପରେ ଛାଞ୍ଚୁ, ଯୋଉଟାକି ଇଫେକ୍ଟ କରୁଛି ଆମକୁ ଖାଇଲା ବେଳେ।
ତାର ତ ଫିଲ୍ମ ଦେଖିଲେ ଜାଣିବେ ଆପଣମାନେ ଯେ କେତେ ଲମ୍ବା କଥା। କିନ୍ତୁ କେମିକାଲ ଯେଉଁ ଜିନିଷଟା ନ୍ୟାଚୁରାଲ ଜିନିଷ ପାଖରୁ ଆମେ ଉଡ଼ି ମାନେ ହଟି ଯାଉଛେ, ତାକୁ ସେଇଟା ହେଉଛି ବେଷ୍ଟ ଷ୍ଟୋରି। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି।
ଅଭିଷେକ ଅଛି, ସୁପ୍ରିୟା ଅଛି, ପ୍ରେମାନନ୍ଦ ଗୀତ ଅଛି।
ଅଭିଷେକ, ସୁପ୍ରିୟା, ପ୍ରେମାନନ୍ଦ ମ୍ୟୁଜିକ୍, ପ୍ରେମାନନ୍ଦ, ପ୍ରେମ ଆନନ୍ଦ।
ପ୍ରେମାନନ୍ଦ।
ସେଭଳି ମ୍ୟୁଜିକ୍ ଡାଇରେକ୍ଟର ବିଷୟରେ ମୁଁ କ'ଣ କହିବି?
ଆଉ ବିଜୟ ଦାସ ଯିଏ ଅଛନ୍ତି, ଗୋଟେ ବହୁତ ଭଲ script writer।
ସେ ମୋର ପରମ ବନ୍ଧୁ। ଆଉ ବିଜୟ ଦାସ ତ ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ତା ସହିତ ନିଜେ ବି ସେ ସମ୍ଭାଳି ପାରୁନାହାନ୍ତି, ଆକ୍ଟିଂ ଖଣ୍ଡେ କରିଦେଇକି। ଆଉ ନିର୍ଦ୍ଦେଶକ ନିର୍ଦ୍ଦେଶକଙ୍କ କଥା କହିବି, ଜିତୁ ଭାଇ ଭେରି ବହୁତ କୁଲ ଲୋକ, ପୁରା ସୁନ୍ଦର ଭାବରେ ସବୁ କରିଛନ୍ତି।
ଆମ ପ୍ରଡ୍ୟୁସର ବି ଆକ୍ଟିଂ କରିଛନ୍ତି।
ତାଙ୍କର ସବୁ ପ୍ରତ୍ୟେକ ସଟ୍ ଇଏ ସେ ଗୋଟେ ଛୋଟିଆ ଧାନ ବିଲ ପାଇଁ ଯେଉଁଟାକୁ ସେ ଚାହିଁଥିଲେ ଏଇଠି ଗୋଟେ ଛୋଟିଆ ବିଲରେ ଚିଟିଂ କରିଦେଇଥାନ୍ତେ, କିନ୍ତୁ ସେ ଯାଇଛନ୍ତି ମାହାଙ୍ଗା ଭିତରକୁ, ଯେଉଁଠି ବ୍ୟାପକ ଧାନ କ୍ଷେତ ଅଛି। ତା ସହିତ କାହାଣୀରେ ଏଇ ଯେଉଁ ଜିନିଷ ରହିଛି, ପ୍ରକୃତରେ ଓଡ଼ିଆ ଲୋକ ଦେଖିବା କଥା। ସିନେମା ସ୍କ୍ରିପ୍ଟ ପାଇଲା ପରେ ମୋତେ ବହୁତ ଖୁସି ଲାଗିଥିଲା ଏଇଥିପାଇଁ ଯେ ସେଥିରେ ସେ ମୋର ଗୋଟେ କ୍ୟାରେକ୍ଟରକୁ ଦେଖିକିରି ଡିସାଇଡ଼୍ କରିଛନ୍ତି କରିବା ପାଇଁ, ବ୍ରହ୍ମପୁର କ୍ୟାରେକ୍ଟର। ଆପଣ ତାପରେ ପଚାରି ଗୋଟେ ଡାଇଲଗ୍ କୁହନ୍ତୁ, ମୁଁ ଡାଇଲଗ୍ କହିଦେଉଛି।
କହିଦିଅ, କହିଦିଅ।
ପଚାରିବା ପୂର୍ବରୁ।
କହିଦିଅ, ହଁ।
ସିଏ ଏଥିରେ ଗୋଟେ NGO ମାଧ୍ୟମରେ ସେମାନେ ହିରୋଇନ୍ ଚାହୁଁଛି ଇଏ କରିବା ପାଇଁ ଗୋଟେ ହଁ, ଯେଉଁଠିକି ସାର ମସଲା ପାଖରୁ ଦୂରେଇକି ଲୋକମାନେ କେମିତି ଇଏ କରିବେ, ତା ସେ ହେଉଛି ମୂଳ କଥା।
ଜୈବିକ ସାର।
ସେଥିରେ ମୁଁ ହେଉଛି ତାଙ୍କର ଗୋଟେ ଆସୋସିଏଟ୍ ଆସିଷ୍ଟାଣ୍ଟ ଭଳି ତାଙ୍କ ସାଙ୍ଗରେ ଯାଉଛି ବିଭିନ୍ନ ଜାଗାରେ, ସେ ଯେମିତି ରାସାୟନିକ ଜିନିଷ ପାଖରୁ ଦୂରେଇକିରି ଆମର
ଜୈବିକ ସାର ଉପରେ।
ଜୈବିକ ସାର, ଖତ, ମାଟିରେ କେମିତି ପାଣି ନ୍ୟାଚୁରାଲ। ସେ କହିବା କଥା ଯେ ଉପଯୁକ୍ତ ମୃତ୍ତିକା, ସୂର୍ଯ୍ୟାଲୋକ, ପାଣି ପାଇଲେ ସବୁ ମଞ୍ଜି ଗଛ ହେବ ଆଉ ସବୁ ଗଛରୁ ସୁନ୍ଦର ଫଳ ବାହାରିବ।
ଆଉ ଗୋଟେ ବୁଢ଼ିଆଣୀ ଜାଲ ପକେଇଛନ୍ତି, ଦେଖିଥିବେ ବୋଧେ ଏଇଟା।
ବୁଢ଼ିଆଣୀ ଜାଲ ପକେଇଛନ୍ତି, ମାନେ ଯାହା ମାଧ୍ୟମରେ କି ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଗୋଟେ ବୁଢ଼ିଆଣୀ ଜାଲ ସେ କେମିତି ବୁଣି ପାରୁଛି, ଗୋଟେ ନେଚର ମାନେ ଗୋଟେ ପ୍ରକୃତିର ଗୋଟେ ରିଫ୍ଲେକ୍ଟ। ଫିଲ୍ମ ଏବେ ହଲ୍ରେ ଅଛି। ମୁଁ ଏହା କହିବି।
ଗୋଟେ ପୋକ ଯୋଉ ଖାଉଛନ୍ତି, ସେଟାକୁ ବି ଇଏ କରୁଛି।
ପୋକ ଯୋଉଟା ଖାଉଛନ୍ତି ଯେ ଦେଖନ୍ତୁ, ଆମର ଜିଆର ହେଉଛି, ଆମେ ମୂଳରୁ ଜାଣିଛେ ଜିଆର କାମ ହେଉଛି ସେ ମାଟିଟାକୁ ଉପର ତଳ କରେଇବ। ମାଟି ଭିତରେ ଗୋଟେ ଏମିତିଆ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଇବ, ଯାହାଦ୍ୱାରା କି ସେଇଟା ହାଲକା ରହିବ, ଚେର ତଳକୁ ଯିବ, ଗଛ ପୁଷ୍ଟିକର ହେବ ଏବଂ ଫଳ ମଧ୍ୟ ପୁଷ୍ଟିକର ହେବ। ସେ ଜିନିଷଟାକୁ ସେଠି ସେ ଦେଖେଇଛନ୍ତି। ପୋକମାନଙ୍କର କେମିତି ରହିଛି ଏଗୁଡ଼ା, ଯେମିତି ଭଅଁର ହଉ, ଇଏ ଫୁଲରୁ ବସି ସେ ଫୁଲରେ ବସିବ, ସନ୍ତୁଳନ, ପ୍ରାକୃତିକ ସନ୍ତୁଳନ ମାଧ୍ୟମରେ କେମିତି ନ୍ୟାଚୁରାଲ ଜିନିଷ ଆମକୁ ଈଶ୍ୱର ଦେଇଛନ୍ତି।
ଗୋଟେ ଭଲ ମେସେଜ ଯାଉଛି ଏଇ ଫିଲ୍ମ ମାଧ୍ୟମରେ।
ମେସେଜ ଯାଉଛି ଯେ ଆମେ ଆକ୍ଚୁଆଲି କେମିକାଲ ଉପରେ ଡିପେଣ୍ଡ ନ କରିକିରି ନ୍ୟାଚୁରାଲ ପ୍ରୋସେସରେ କୃଷି କାର୍ଯ୍ୟ କଲେ ଖର୍ଚ୍ଚ କମରେ ବାସ୍ତବିକ ଭଲ ଜିନିଷ ହେଇପାରିବ, ଯେଉଁଥିରେ କି ଜୀବନ ଆଉ ଜୀବିକା ଦୁଇଟାଙ୍କ ନିରାପଦ।
ଏବେ କ'ଣ ହେଉଛି, ଚାଷୀମାନେ ଭାବୁଛନ୍ତି ମାନେ ଅଧିକ, ସେ ଚାହୁଁନାହାନ୍ତି ଲୋକମାନେ କେମିତି ବଞ୍ଚିବେ, ଲୋକମାନେ କେମିତି ଭଲ ରହିବେ।
ପ୍ରତ୍ୟେକ ଓଡ଼ିଆ ଲୋକ ଆକୁ ଦେଖିବା ଦରକାର ଆଉ ଚାଷୀ ପରିବାର କୃଷକମାନେ ଦେଖିବା କଥା।
Particular ଦେଖିବା।
କୃଷକକୁ ନେଇକରି ଆନ୍ଦୋଳନ ହେଉଛି, କୃଷକକୁ ନେଇକରି ରାଜନୈତିକ ମଇଦାନରେ ମୁଦ୍ଦା ରଖାହେଉଛି। କୃଷକ ହେଉଛନ୍ତି ଆମର ହେଉଛି କୃଷି ପ୍ରଧାନ ଦେଶ, ଆଉ ଆମ ରାଜ୍ୟଟି ବିଶେଷ କରି କୃଷି ଉପରେ ନିର୍ଭରଶୀଳ। ବହୁତ ଲୋକ ଧାନ ଚାଷ କରନ୍ତି। ଏଇଟା ଧାନ ଚାଷର ହେଉଛି ଏଥିରେ ଦର୍ଶକ ବନ୍ଧୁ ମୁଖ୍ୟ ମୁଦ୍ଦା। ଫିଲ୍ମଟି ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଲାଗିବ ଆଉ ତା ସହିତ ଆପଣଙ୍କୁ କାହାଣୀ ଭଲ ଲାଗିବ ଏବଂ ଗୋଟେ ମେସେଜ ବି ପାଇବେ।
ଏଥିରେ ଦେଖିଲି ଫୁଲ୍ ଟୁ ପ୍ୟାକେଜ୍ ଅଛି, ମାନେ ଗୀତ ଭଲ ଅଛି, ଆପଣମାନେ ଭଲ ଆକ୍ଟିଂ କରିଛନ୍ତି, ସବୁ ଅଛି।
ମୁଁ ସିନେମା ଆକ୍ଚୁଆଲି ରିଲିଜ୍ ହେଇଯାଇଛି ଗତକାଲି, ମୁଁ ଦେଖିପାରିନି। ମୁଁ ଷ୍ଟୋରି ଅନୁସାରେ ଯେତିକି ଜାଣିଛି, ମୁଁ ଭାବୁଛି ଭଲ ହେଇଛି। ଯେଉଁମାନଙ୍କ ଠାରୁ ପ୍ରତିକ୍ରିୟା ନେଇଛି, ଭଲ ହେଇଛି ଫିଲ୍ମ। ଆପଣମାନେ ଦେଖନ୍ତୁ। ମୋର ଗୋଟେ ଡାଇଲଗ୍ କହିକି କାର୍ଯ୍ୟକ୍ରମ ସାରିଦେବା।
ଡାଇଲଗ ମାଧ୍ୟମରେ ଅପିଲ କରିଦେବେ।
ବ୍ରହ୍ମପୁରୀ ଚରିତ୍ରଟି ଜୀବନ ଭାଇ ମୋର ସିନିୟର ଅଛନ୍ତି। କଣ ଏ ସାରେ ବୋଲେ, ଆପଣ ଲେମ୍ବୁ, କାଞ୍ଚାଲଙ୍କା, ଭେଣ୍ଡି ଗାଁରୁ ସବୁ ମଗେଇକିରି ନିଜେ ଏକା ଖାଇବାର, ଆମେ କ'ଣ ଖାଇବୁନି କି? ଆମେ ଖାଇଲା ବେଳକୁ ଆଟରୁ କିଣିକିରି ଖାଇବୁ। ଆପଣ ବଡ଼ ବାବୁ ଅଛନ୍ତି ବୋଲି ଅଫିସରୁ ଯିଏ ଯେତେବେଳେ ଗାଁରୁ ଆସିବ, ତାଙ୍କେ ଏକା କହିକିରି କେମିତି ଭଲ ଲେମ୍ବୁଟେ ଆଣିବେ, ପାଣି କରି ପିଇବେ, ସେଟା ଏକା ହବନି ବେଲେ। ଆଉ ପରଥର ଯଦି ଆକାଶ ଆସିବ ଗାଁରୁ, ତାକୁ ଏକା ମୁଁ କହିବି ଯେ ମୋ ପାଇଁ ବି ସେ ଗଣ୍ଡେ ଲେମ୍ବୁ ଆଣିବ। ଆଜ୍ଞା, ଆପଣଙ୍କୁ ବି ମୁଁ କହୁଛି, ପ୍ରଣୟ ଭାଇ କହିଲା ଭଳିଆ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ପ୍ରାକୃତିକ ଉପରେ ଜୈବିକ ସାର ମାଧ୍ୟମରେ କେମିତି ଚାଷ କାମ କରାଯିବ ତାକେ ଦେଖନ୍ତୁ। Thank you. ଏମିତିଆ ଶୈଳୀରେ ମୁଁ ଡାଇଲଗ୍ କହିଛି। ଆଉ ମୋତେ ପ୍ରଣୟ ଭାଇ ଆଜି ସକାଳେ ଚାହା ଖଟିରେ ଏ ବିଷୟରେ ଚର୍ଚ୍ଚା କରିବାକୁ ଡାକିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ, ବିନା ପେମେଣ୍ଟରେ।
ପେମେଣ୍ଟଟା ଯିବ, ଚେକ୍ ଯିବ।
ଆଚ୍ଛା, ଚେକ୍ରେ ଯିବ।
ଠିକ୍ ଅଛି, ଧନ୍ୟବାଦ ଶଙ୍କର ଭାଇ। ଶଙ୍କର ଭାଇଙ୍କୁ ପାଇବା ବହୁତ କଷ୍ଟ, କାରଣ ଏତେ ବ୍ୟସ୍ତ ତଥାପି
ଏମିତି କହିକିରି ଅନେକ ଲୋକ ମୋତେ ଖୋଜିବାକୁ ଆରମ୍ଭ କରୁନାହାନ୍ତି। ଇଏ ଏମିତି କହିଦେଲା ପରେ ସେ କହୁଛନ୍ତି ପ୍ରଣୟ ବାବୁ କହୁଥିଲେ ଯେ ପାଇବାକୁ ବ୍ୟସ୍ତ କଷ୍ଟ, ତେଣୁ ସେ ଖୋଜୁନାହାନ୍ତି। ଜମା କଷ୍ଟ ନୁହଁ।
ଶଙ୍କର ଭାଇଙ୍କୁ ଯେତେବେଳେ ଖୋଜିଲେ ମିଳିବେ।
ଆପଣ ମୋତେ ଫୋନ୍ କରନ୍ତୁ, ମେସେଜ କରନ୍ତୁ, ମୁଁ ଫଟକିନ ଯାଇ ଆପଣଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିବି। ଯିଏ ହେଇଥାନ୍ତୁ, ଦର୍ଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ ବା ବାନ୍ଧବୀ ହୁଅନ୍ତୁ।
ଶଙ୍କର ଭାଇ ସବୁଠୁ ଆଭେଲେବୁଲ୍। ମୁଁ କହିଦେଲି ଖାଲି ଜଷ୍ଟ, ଯେତେବେଳେ ଆପଣ ଚାହିଁବେ ଫୋନ୍ଟା ଉଠେଇବେ ଏବଂ ଆମ ସହିତ କଥା ହେବେ। ଆଉ ସେଇ ମିଷ୍ଟଭାଷୀ ପାଇଁ ଆଜି ମାନେ ସମସ୍ତ ଘରେ ଘରେ ପରିଚିତ। ଟିଭିରେ ତ ଯେତେବେଳେ ଖୋଲିବ ଶଙ୍କର ପ୍ରଜ୍ଞା ମାନେ ଶୁଣୁଛନ୍ତି। ଆମେ ଆଶା କରିବା ଏଇ ଏପିସୋଡ଼ରେ ଆସିଥିବାରୁ ଆମର ଶଙ୍କର ଭାଇଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।